ଯଦି ମୋ କଥା ବାହାରେ ନଡ଼େ ଯେଉଁ ଦଳରୁ, ସେ ଦଳ ପ୍ରଚାରକୁ କେବେ ଯିବିନି। ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ୍ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ। ମୁଁ କେଉଁଠି ପ୍ରଚାର କରିବିନି ମୋ ପୁଅକୁ ଦିଅ ବୋଲି।
ସତରେ ସୁରଙ୍କ ତୁଣ୍ଡକୁ ଭରସା ନାହିଁ, ସବୁ ହାର ମାନିବେ ତାଙ୍କ ରଙ୍ଗ ବଦଳାକୁ ଦେଖି। କାଲି କହୁଥିଲେ ସାନ ପୁଅ ଯଦି କଂଗ୍ରେସରୁ ଛିଡା ହେବ ଦୁଆର ଦୁଆର ଯିବି, ଅନ୍ୟ କୌଣସି ଦଳରୁ ସାନ ପୁଅ ଛିଡା ହେଲେ ତା ପାଇଁ ପ୍ରଚାରକୁ ଯିବି ନାହିଁ। ହେଲେ ଆଜି ସୁରଙ୍କ ବାଣୀ ବଦଳି ଗଲାଣି। ସୁର କହିଲେଣି ଆସ ତାକୁ ଜିତାଇ ଦେବା। ସୁରବାବୁ ସିନା ବୁଲିବେନି, ହେଲେ ତାଙ୍କ ସହ ଥିବା କର୍ମୀମାନେ ବୁଲିବେ। ରାଜନୀତି କରୁଥିବା ଲୋକଙ୍କୁ ଲୋକେ କେତେ ଭରସା କରିବେ ଏଥିରୁ ଜଣାପଡୁଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସୁରବାବୁଙ୍କ ପାଇଲଟ ପୁଅ ଶଙ୍ଖ ଧରିଲେ। ଆଗରୁ ତାଙ୍କ ବାପା କହୁଥିଲେ ପୁଅକୁ ଏମପି ଲଢାଇବା ପାଇଁ ବବି, ପାଣ୍ଡିଆନ ଏବଂ ନବୀନ ଅଫର ଦେଇଛନ୍ତି ବୋଲି। ହେଲେ ସୁରବାବୁ ଦମ୍ଭ ଦେଖାଇଥିଲେ ଯେ ମୋ ପୁଅ ଯଦି ଅନ୍ୟ ଦଳକୁ ଯିବ ମୁଁ ତା ପାଇଁ ପ୍ରଚାର କରିବିନି, ବରଂ ଲଢୁଆ ବଡ଼ ପୁଅର ପ୍ରଚାର ପାଇଁ ଯିବି। ସେ କେମିତି ଜିତିବ ସେ କଥା ଦେଖିବି। ମୋ ସାନ ପୁଅ ଯଦି କଂଗ୍ରେସରୁ ଛିଡା ହୁଏ ତେବେ ମୁଁ ଘର ଘର ଯାଇ ବୁଲି ବୁଲି ପ୍ରଚାର କରିବି। କଂଗ୍ରେସ ଭବନରେ ହୋଲି ପାଳନ ବେଳେ ଏକଥା କହିଥିଲେ ସୁରବାବୁ।
କାହା ପାଇଁ ସେଠି ଯିବିନି, କାହା ପାଇଁ ଯିବିନି, ପୁଅ ପାଇଁ ଛାଡ଼ିଦେବି।
ପୁଅ ପାଇଁ ଛାଡ଼ିଦେବେ। ଆଉ କଣ ନିମାପଡ଼ା ଯିବେ ପ୍ରଚାର ପାଇଁ?
ହଁ, ବଡ଼ ପୁଅ ମୋର ଶାବଳ ଏଇ କଂଗ୍ରେସ ଚିରିଦେଲେ କଂଗ୍ରେସ, ତାକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ବଡ଼ ପୁଅ ପାଇଁ ଯିବେ, ସାନ ପୁଅ ପାଇଁ ଯିବେନି?
ନା, ସେ ଅନ୍ୟ ଦଳରୁ ଯଦି ଠିଆ ହେବ ଯିବିନି, ଯଦି କଂଗ୍ରେସରୁ ଠିଆ ହେବ ଦୁଆର ଦୁଆର ଯିବି ଭୋଟ ଭିକ୍ଷା କରିବା ପାଇଁ।
ଆଜି ମାଉସୀମା ମନ୍ଦିର ନିକଟରେ ସୁର ତାଙ୍କ ସହ 50 ବର୍ଷ ହେଲା ଥିବା କଂଗ୍ରେସ କର୍ମୀମାନଙ୍କୁ ନେଇ ସଭା କରିଥିଲେ। ଉପରେ ଥିଲେ ସୁର ରାଉତରାୟ, ଆଉ ତଳେ ତାଙ୍କ କର୍ମୀଙ୍କ ଗହଣରେ ଥିଲେ ମନ୍ମଥ ରାଉତରାୟ। ଆଉ ସେଠାରେ କହିଥିଲେ ମନ୍ମଥ ବର୍ତ୍ତମାନ ସାବାଳକ, 150 ଦେଶ ଜାହାଜ ନେଇ ବୁଲିଛି, ନୂଆ ଆଇଡିଆ ନେଇ ଆସିଛି, ମୁଁ କଂଗ୍ରେସରେ ରହିବି ମଲା ପର୍ଯ୍ୟନ୍ତ, ତାକୁ ଛାଡ଼ିଦିଅ, ସେ ଯେଉଁ ଦଳ କହିବ ବାପ ହିସାବରେ ସେ କେମିତି ଜିତିବ, ସେ ଯେଉଁ ସିମ୍ବଲକୁ ଯିବ ଆମେ ସମର୍ଥନ କରିବା ବୋଲି କହିଛନ୍ତି ସୁରବାବୁ। ସେଇଦିନ ଡିସିସନ ହୋଇଥିଲା ସେ ଯେଉଁ ଦଳରୁ ଛିଡା ହେବ ଆମେ ଲାଗି ପଡ଼ି ଜିତାଇବା, ରେଡି ତ? ସୁରଙ୍କ ଏଭଳି ଭାଷଣ ପରେ ତାଙ୍କ ସାନ ପୁଅ ମନ୍ମଥ ମଧ୍ୟ ପୁରା ଭାବ ବିହ୍ୱଳ ହୋଇଯାଇଥିଲେ।
ମନ୍ମଥ ରାଉତରାୟ କୋଉ ଦଳରୁ ଠିଆ ହେବେ, ଚିହ୍ନ କଣ ମନେ ଅଛି? ଆପଣମାନେ ପଚାରୁଥିଲେ, ସେଇଠି ମୁଁ କହିଥିଲି ସେ ସାବାଳକ ହେଇଯାଇଛି, 150 ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚେଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ, ତାକୁ ଛାଡ଼ିଦିଅ, ସେ ଯୋଉ ଦଳ କହିବ। ଆମର ଡିସିସନ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଥରେ ଟେକି ଦିଅ।
ବହୁତ କଷ୍ଟ, ଯେତେ ହୃଦୟ ଭିତରେ ଯେତେ କଷ୍ଟ, ଯେତେ ରାତିରେ ନ ଶୋଇ, ଯେତେ ଅନିଦ୍ରା ହେଇ ମନକୁ ମାରି ଗୋଟେ ନିଷ୍ପତ୍ତିକି ଆମେ ଆସିଛେ। ଇଏ ଏକୁଟିଆ ମୋର ନୁହଁ, ଇଏ ଆମ ପୁରା ପରିବାର, ଆମର ଏ 50-60 ବର୍ଷର ପରିବାର, ଇଏ ପିଢି ଦର ପିଢି ପରିବାର। ମୁଁ ଆଶା କରୁଛି ଯେମିତି ଆମେ ଏକ ହେଇକି ଥିଲେ, ବାରମ୍ବାର ହାରିକି ବି ଏକ ହେଇକି ଥିଲେ, ଆମକୁ କେହି ଦରକାର ନଥିଲେ, ଆମ ସାଥିରେ ଆମ ସୁର ଭାଇ ଥିଲେ ତ ଆମ ପାଇଁ ସବୁ କିଛି ଥିଲା, ଆମକୁ ଆଉ କେହି ଦରକାର ନଥିଲା। ମୁଁ ସେଇ ଆଶା ନେଇକି, ସେଇ ସୁର ଭାଇଙ୍କୁ ମନରେ ରଖି, ସେଇ ବାବାଙ୍କ ନୀତିକୁ ମନରେ ରଖି ଆଜି ଆମେ ଶଙ୍ଖ ଭବନ ଯିବା। ଶଙ୍ଖ ଭବନରେ ଆମକୁ ସେଇ ସମ୍ମାନ, ସେଇ ନୀତିରେ କାମ କରିବା ପାଇଁ ଆମକୁ ସେ ଆପଣେଇଛନ୍ତି।
ସୁରବାବୁ ଯଦି ଆଗରୁ ଡିସିସନ କରିଥିଲେ ପୁଅକୁ ଅନ୍ୟ ଦଳକୁ ପଠାଇବା ପାଇଁ, କାହିଁକି ଦମ୍ଭରେ କହୁଥିଲେ ମୁଁ ଯିବିନି, ମୁଁ କଂଗ୍ରେସରେ ରହିବି, ପ୍ରଚାରକୁ ଯିବିନି? ସତରେ ରାଜନେତାମାନେ ଯାହା କୁହନ୍ତି ତାହା କରନ୍ତିନି, ଆଉ ଯାହା ନ କହୁଛନ୍ତି ତାହା ଡେଫିନାଇଟଲି କରନ୍ତି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।